ଏବେ କହୁଛନ୍ତି ଯେ ଆଗ ଲ ପେପର ପଢ଼ିଦିଅ, ଇଂଲିଶ ପଛରେ ଦେଖିବା।
ସାର୍, ସେମିତି ନାହିଁ ସାର୍, ସେଇଟା ବହୁତ ମାନେ ମିସକନସେପସନ୍ ଗୋଟେ। ର୍ୟାଙ୍କରେ ବହୁତ ଡିଫରେନ୍ସ ଆସେ। ଯଦି ମାର୍କସ୍ ଭଲ ଉଠିଲା ଇଂଲିଶରେ, ବହୁତ ମାନେ ହେଲ୍ପ କରେ ସେଇଟା।
କ'ଣ ଇମ୍ପ୍ରୁଭମେଣ୍ଟ ଦରକାର ଇଂଲିଶ ସେକ୍ସନରେ ତମକୁ ଲାଗେ?
ସାର୍, ମୋତେ ତ ଲାଗୁଛି ପାଖରେ ବସିକି ସାର୍ ହେଇପାରିଥାନ୍ତା, କୋଚିଂଟା ବେଷ୍ଟ ହେଇଥାନ୍ତା ଆମ ପାଇଁ ସାର୍। ଆପଣଙ୍କ ସାର୍ କିଛି, ଆପଣଙ୍କ ଆଡ଼ୁ କିଛି ତ୍ରୁଟି ନାହିଁ। ମୋତେ ଲାଗୁଛି ସାର୍, ଫୋନ୍ରେ ମାନେ ଅବଜରଭେଣ୍ଟ ଏତେ ନୁହନ୍ତି ପିଲାମାନେ।
ଏଇଥିପାଇଁ ଆମେ ଅଫଲାଇନ୍ ଏବେ ଷ୍ଟାର୍ଟ କରିଛେ। ଆଜିଠୁ ଷ୍ଟାର୍ଟ ହେଲା 6 ଜାନୁଆରୀ ଓଜେଏସ୍ର ଅଫଲାଇନ୍ ବ୍ୟାଚ୍। ଏଇଟା କେବଳ ସଟରଡେ ଆଉ ସଣ୍ଡେ ହେବ। ଜବ୍ ହୋଲ୍ଡର ପାଇଁ ହିଁ ଆମେ ଦେଖି କରିଛେ। ବହୁତ ପିଲା ପୁରୀରୁ ଆସି ଜଏନ୍ ବି କରିଛନ୍ତି। ଯେଉଁମାନେ ଚାହୁଁଛନ୍ତି ଆମର ଅଫଲାଇନ୍ କ୍ଲାସ୍ ଜଏନ୍ କରିବା ପାଇଁ, ବିଲକୁଲ କଣ୍ଟାକ୍ଟ କରିପାରିବେ ଓଜେଏସ୍ ଇଂଲିଶ ପାଇଁ। ଷ୍ଟାର୍ଟ କରିଛେ ଓଜେଏସ୍ ରାଇଟିଂସ୍। ଯେହେତୁ ଆମର ବହୁତ ସକ୍ସେସ୍ ଏଥିରେ, ସବୁ ସେକ୍ସନରେ ଆମେ ପୁରା ଲାଗି ପଡ଼ିବୁ। ଓଜେଏସ୍ର main paper, law paper, optional paper plus compulsory paper ବି ରାଇଟିଂସ୍ ଦେବୁ। ପ୍ରଥମେ ଆମେ ସେକ୍ସନାଲ ଦେବୁ, ତାପରେ ଆମେ ଭିଏସ୍ଟି ଦେବୁ। ଟୋଟାଲ ଆମେ 35ରୁ 40 ସେଟ୍ ଆପଣମାନଙ୍କୁ ଦେବୁ।